ଫ୍ରେଣ୍ଡସ୍, ପୁଣି ଥରେ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନା ତରଫରୁ ଯେତେ ଜଣ ବି ହିତାଧିକାରୀ ରହିଛନ୍ତି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ। ଏବଂ ଏଇ ଯେଉଁ ଟଙ୍କା ଏଥର ମିଳିବ, ଏ ହେଉଛି ନବମ କିସ୍ତି ବାବଦରେ 2000 ଟଙ୍କା। କାରଣ ଆ ପୂର୍ବରୁ ଅଲରେଡ଼ି ଆଠଟି ସାରି କିସ୍ତିର ଟଙ୍କା ମିଳିସାରିଛି ଏବଂ ଏଇ ଯେଉଁ ଟଙ୍କା ମିଳିବ ନବମ କିସ୍ତିର ଟଙ୍କା, ଏ ଟଙ୍କା କେବେ ମିଳିବ? ଯେମିତିକି ପୂର୍ବରୁ ଶୁଣିବା ପାଇଁ ମିଳୁଥିଲା କି ଏଇ ଅଗଷ୍ଟ ମାସରେ ହିଁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର 2000 ଟଙ୍କା ମିଳିବ। ତେବେ ସେ ନେଇ କନଫର୍ମ ଡେଟ୍ ଆସିଯାଇଛି। ଆସନ୍ତା ଅଗଷ୍ଟ 9 ତାରିଖରେ ଯେତେ ଜଣ ବି ପିଏମ୍ କିଷାନ ଯୋଜନା ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥର ଯେଉଁ ନବମ କିସ୍ତିର ଟଙ୍କା ମିଳିବ, ଏଥିରେ ବହୁତ କମ୍ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ମାତ୍ର 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 19,000 କୋଟି ଟଙ୍କା ସରକାରଙ୍କ ତରଫରୁ ବ୍ୟୟ ବରାଦ କରାଯାଇଛି। ଅର୍ଥାତ୍ ଆସନ୍ତା ଅଗଷ୍ଟ 9 ତାରିଖରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ 19,000 କୋଟି ଟଙ୍କା ପଠାଯିବ। ତେବେ ଦେଖନ୍ତୁ, ଯଦି ଦେଖିବା, ଆପଣ ଯଦି ଗୋଟେ କଥା ଚିନ୍ତା କରିବେ, ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ଯିବ କେବଳ ଆମ ଓଡ଼ିଶା ଚାଷୀଙ୍କୁ ନୁହଁ, ଟୋଟାଲ ଯେତେ ଗୁଡ଼ାଏ ଷ୍ଟେଟ୍ ଅଛି, ଯେତେ ଗୁଡ଼ାଏ ରାଜ୍ୟ ଅଛି, ଯେତେ ଜଣ ବି ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ମିଶାଇକି 9 କୋଟି ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଯଦି ଦେଖିବା, ହିତାଧିକାରୀ ତ ମୋଟ 9 କୋଟି ନାହାନ୍ତି। ତେବେ ପିଏମ୍ କିଷାନ ଯୋଜନାରେ କ'ଣ ହୁଏ ନା, phase by phase, phase by phase, ଗୋଟେ ପରେ ଗୋଟେ ଯେତେବେଳେ ଫେଜ୍ରେ ଟଙ୍କା ଦିଆଯାଏ, ସେତେବେଳେ କିଛି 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 ଚାଷୀଙ୍କୁ କରିକି ଟଙ୍କା ଦିଆଯାଏ। ତେବେ ଏଥର ଯେଉଁ ଟଙ୍କା ମିଳିବ, ଏଥିରେ 9 କୋଟି ଚାଷୀଙ୍କୁ ସାମିଲ କରାଯାଇଛି। ଯଦି ଜଣେ ଆପଣ ପିଏମ୍ କିଷାନ ଯୋଜନା ହିତାଧିକାରୀ ହେଇଥାନ୍ତି ଆଉ ଟଙ୍କା ଆପଣଙ୍କୁ ଆସୁଥାଏ, ତାହେଲେ ଏବେ ଆପଣମାନେ ଚାହିଁଲେ ନିଜ ମୋବାଇଲରେ ଚେକ୍ କରିକି ଜାଣିପାରିବେ, ଯେଉଁ ଆସନ୍ତା ଅଗଷ୍ଟ 9 ତାରିଖରେ ଟଙ୍କା ମିଳିବ, ଆପଣମାନଙ୍କୁ ଟଙ୍କା ଆସିବ କି ନାହିଁ। ଦେଖନ୍ତୁ, ମୁଁ କହୁଛି କ'ଣ ନା, ଆପଣମାନଙ୍କୁ ଅଷ୍ଟମ କିସ୍ତିର ଟଙ୍କା ଅଲରେଡ଼ି ମିଳିସାରିଛି ଆଉ ଆପଣମାନେ ବି ଜାଣିଛନ୍ତି ଏଇ ଯେଉଁ ଟଙ୍କା ମିଳିବ ନବମ କିସ୍ତିର ଟଙ୍କା। ତେବେ ଦେଖନ୍ତୁ, ଏଯାଏଁ ବି ବହୁ ଜଣ ଚାଷୀ ଥିବେ, ସେମାନଙ୍କୁ 6 7 କିସ୍ତି ମିଳିଥିବ ବା 8 ନମ୍ବର କିସ୍ତି ଏଯାଏଁ ବି ମିଳିନଥିବ। ତେବେ ଅସୁବିଧା କିଛି ବି ନାହିଁ, ଯେତେବେଳେ ବି ଟଙ୍କା ମିଳିବ ଏକାଥରେ ଦୁଇ ତିନିଟି କିସ୍ତିର, ପାଞ୍ଚଟି ଛଅଟି କିସ୍ତି ବି ଟଙ୍କା ମିଳୁଛି। ତେଣୁ ବିଚଳିତ ହେବାର ନାହିଁ। ପିଏମ୍ କିଷାନ ଯୋଜନା ତରଫରୁ ଆପଣଙ୍କର ଗୋଟିଏ ଟଙ୍କା ବି କୁଆଡ଼େ ବି ଯିବ ନାହିଁ, ଯଦି ଆପଣ ଜଣେ ପ୍ରକୃତରେ ହିତାଧିକାରୀ ହେଇଥିବେ। ତେବେ ଯାହା ବି ହଉ, ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଗୋଟେ ବହୁତ ବଢ଼ିଆ ଅପସନ୍ ରହିଛି। ଯେତେବେଳେ ବି ଟଙ୍କା ମିଳିବାର ଥିବ ନା, ତାର 15ରୁ 20 ଦିନ ପୂର୍ବରୁ ଯେଉଁ ଯେଉଁ ଆକାଉଣ୍ଟକୁ ଟଙ୍କା ଯିବ ବା ଯେଉଁ ଯେଉଁ ହିତାଧିକାରୀଙ୍କୁ ଟଙ୍କା ମିଳିବ, ସେମାନଙ୍କର ଷ୍ଟାଟସ୍ରେ ଅଲରେଡ଼ି ଶୋ କରିଦିଏ FTO, ମାନେ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ବା RFTO, request for fund transfer। ଏଇ ଦୁଇଟି ଅପସନ୍ ଯଦି ଆପଣଙ୍କର ଷ୍ଟାଟସ୍ରେ ବର୍ତ୍ତମାନ ଦେଖାଉଛି, ତାହେଲେ ଆପଣମାନେ ନିଶ୍ଚିତ ହେଇଯାନ୍ତୁ କି ଆଗକୁ ଆପଣମାନଙ୍କୁ ଟଙ୍କା ମିଳିବ। ଆଉ ଖାଲି ନବମ କିସ୍ତି ଟଙ୍କା ନୁହଁ, ଯଦି ପୂର୍ବରୁ ଆପଣମାନଙ୍କର ବାକି ଥିଲା ଗୁଡ଼ାଏ କିସ୍ତି ଗୁଡ଼ିକର ଟଙ୍କା ଆସିନଥିଲା, ଯେତେ ଗୁଡ଼ାଏ ଇନଷ୍ଟଲମେଣ୍ଟର ଆପଣଙ୍କର ଶୋ କରୁଥିବ ଏଇ FTO ବା RFTO, ସବୁ ଗୁଡ଼ାଏ କିସ୍ତିର ଟଙ୍କା ଏକାଥରେ ପାଇବେ। କାରଣ ଆ ପୂର୍ବରୁ ମଧ୍ୟ ଗୋଟେ ଗୋଟେ ଚାଷୀଙ୍କୁ ଏକାଥରେ ଆଠଟି କିସ୍ତିର, ମାନେ 16,000 ଟଙ୍କା ମଧ୍ୟ ମିଳିସାରିଛି। ତାର ପେମେଣ୍ଟ ପ୍ରୁଫ୍ ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଛି। ତେବେ ଆପଣମାନେ ବର୍ତ୍ତମାନ କ'ଣ କରିବେ ନା, ନିଜର ଆଧାର ନମ୍ବର ହେଉ ବା ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉ ବା ନିଜର ରେଜିଷ୍ଟର ମୋବାଇଲ ନମ୍ବର ହେଉ, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ବେନିଫିସିଆରୀ ଷ୍ଟାଟସ୍ ଗୋଟେ ଅପସନ୍ ଥିବ, ସେଠି କ୍ଲିକ୍ କରିକି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି FTO ବା RFTO show କରୁଛି, ତାହେଲେ ଖୁସି ହୁଅନ୍ତୁ କି ଆପଣମାନଙ୍କୁ ଟଙ୍କା ମିଳିବ। ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ କି ଆପଣମାନଙ୍କର FTO ବା RFTO show କରୁଛି କି ନାହିଁ। ତା ସହିତ ଆଗକୁ ଯେବେ ବି ଟଙ୍କା ମିଳିବ, ଆମ ଭିଡ଼ିଓରେ ଆସି ଛୋଟିଆ କମେଣ୍ଟ କରିନେବେ, ଯାହାଦ୍ୱାରା ମୁଁ ମଧ୍ୟ ଜାଣିପାରିବି କି ଆପଣମାନଙ୍କୁ ଟଙ୍କା ମିଳିଲା ବୋଲି ବା ଆମ ଓଡ଼ିଶା ପ୍ରାଇଡ୍ ପରିବାରର ବହୁ ଜଣ ଚାଷୀକୁ ଟଙ୍କା ମିଳିଲା ବୋଲି। ତା ସହିତ ପେମେଣ୍ଟର ସ୍କ୍ରିନସଟ୍ ମଧ୍ୟ ମୋର ଇମେଲ୍ ଆଇଡ଼ିରେ ପଠାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଗୋଟେ ବଡ଼ କଥା ଫ୍ରେଣ୍ଡସ୍, ଅନେକ ସମୟରେ ଆପଣମାନେ ଆସି କମେଣ୍ଟ କରନ୍ତି, ବିଭିନ୍ନ ବିଭିନ୍ନ ତ୍ରୁଟି କାରଣରୁ ଆପଣମାନେ ପିଏମ୍ କିଷାନ ଯୋଜନା ତରଫରୁ ସହାୟତା ପାଇପାରୁନାହାନ୍ତି। ଯଦି ଜଣେ ପ୍ରକୃତରେ ହିତାଧିକାରୀ ଆପଣ ଆଉ ପିଏମ୍ କିଷାନ ଯୋଜନାରୁ ଆପଣମାନେ ସହାୟତା ପାଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁଃଖ ଲାଗିବା କଥା। କାରଣ ପିଏମ୍ କିଷାନ ଯୋଜନା ଟଙ୍କା ହିଁ ଗୋଟେ ହିଁ ମାତ୍ର ଏକମାତ୍ର ଯୋଜନା, ଯେଉଁଟାକି ଗୋଟେ ବି କିସ୍ତିର ଟଙ୍କା କାହାକୁ ବି ମିସ୍ ଯାଉନି। ଯଦି ଜଣେ ବା ଯଦି ଥରେ ଆପଣମାନେ ଯୋଗ୍ୟ ବିବେଚିତ ହେଇଯାଉଛନ୍ତି, ଏପର୍ଯ୍ୟନ୍ତ ମନେ କରନ୍ତୁ ନଅଟି କିସ୍ତିର ଟଙ୍କା ମିଳିଲାଣି, ଏବେ ବି ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଇଯାଉଛନ୍ତି ଆଉ ନିଜକୁ ଏଥିରେ ସାମିଲ କରିନେଉଛନ୍ତି, ତାହେଲେ ପୂର୍ବରୁ ଯେଉଁ ଆଠଟି ସାରି କିସ୍ତିର ଟଙ୍କା ବାକି ଅଛି ନା, ଏକାଥରେ ଆପଣମାନଙ୍କୁ ଆଠଟି ସାରି କିସ୍ତିର ଟଙ୍କା ଆସିଯିବ। କାରଣ ଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁ ଜଣ ଚାଷୀଙ୍କର ଏବେ ଏବେ ଏପ୍ରୁଭ୍ ମଧ୍ୟ ହେଉଛି। କେମିତି ହେଉଛି ନା, ଗୋଟିଏ ରାସ୍ତା, ଅନଲାଇନ୍ରେ ଆପଣମାନଙ୍କୁ ହେଲ୍ପ ଡେସ୍କ ମାଧ୍ୟମରେ କରିବା ପାଇଁ ପଡ଼ିବ ଆଉ ଅଫଲାଇନ୍ରେ ମୁଁ ଯେମିତି କହିଥିଲି ଆପଣମାନଙ୍କର ବ୍ଲକକୁ ଯାଇକି କରିବା ପାଇଁ ପଡ଼ିବ। ତେବେ ବ୍ଲକର ଗଲେ ବିଭିନ୍ନ ପ୍ରକାର ଆଳ ଦେଖିକି ଉପରସ୍ଥ ଅଧିକାରୀମାନେ ବି ବହୁତ ଜଣ ଚାଷୀଙ୍କର କରିବେ ବୋଲି କହିକି ମଧ୍ୟ କରୁନାହାନ୍ତି। ତେବେ ଏପରି ସମୟରେ ଆପଣମାନଙ୍କ ପାଖରେ ଗୋଟିଏ ରାସ୍ତା କି ଅନଲାଇନ୍ରେ ଯେଉଁ ପିଏମ୍ କିଷାନ ଯୋଜନାରେ ହେଲ୍ପ ଡେସ୍କର ଗୋଟେ ଅପସନ୍ ରହିଛି, ତାର ଉପଯୋଗ ଆପଣମାନେ କରିବେ। ହେଲ୍ପ ଡେସ୍କରେ କେମିତି କ'ଣ ଆପଣମାନେ କମ୍ପ୍ଲେନ୍ କରିବେ, କେମିତି ନିଜର ତ୍ରୁଟିକୁ ସୁଧାରିବେ, କାହାର ବ୍ୟାଙ୍କ ଆକାଉଣ୍ଟ ହେଉ ବା କାହାର ଆଧାର ହେଉ, ଯାହା ବି ଭୁଲ ରହିଛି ଆପଣମାନେ ସେଇ ହେଲ୍ପ ଡେସ୍କରେ ହିଁ ସୁଧାରି ପାରିବେ। କେମିତି କ'ଣ ସୁଧାରିବେ, ତା ପାଇଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି। ପୂର୍ବରୁ ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ତେବେ ଆପଣମାନେ ନିଜେ ଯାଆନ୍ତୁ, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ମୋର ପୂର୍ବରୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ହେଲ୍ପ ଡେସ୍କରେ କେମିତି କ'ଣ ଆପଣମାନେ ଅଭିଯୋଗ କରିବେ, କମ୍ପ୍ଲେନ୍ କରିବେ। ନଚେତ୍ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣମାନେ ହେଲ୍ପ ଡେସ୍କର ସହାୟତାରେ କମ୍ପ୍ଲେନ୍ କରନ୍ତୁ। ଲେଟ୍ ହେଉଛି, ମାତ୍ର ଦୀର୍ଘ ଦିନ ପରେ ହେଲେ ବି ଏପ୍ରୁଭ୍ ହେଇଯାଉଛି। ଆଉ ଥରେ ଯଦି ଏପ୍ରୁଭ୍ ହେଉଛି, ଯେତେ ଦିନ ଯାଏଁ ବି ପିଏମ୍ କିଷାନ ଯୋଜନା ଚାଲିଥିବ, ଆପଣମାନେ ଟଙ୍କା ପାଇବେ। ଫ୍ରେଣ୍ଡସ୍, ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି କିଛି ବି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଯଦି ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନେବେ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖାବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।